ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଟେଷ୍ଟି ମିଠା ପ୍ରସ୍ତୁତ କରିବା, କଲାକନ୍ଦ। ସାଧାରଣତଃ ଏହା ତିଆରି କରିବା ବହୁତ ଟାଇମ୍ ଲାଗିଥାଏ ଆଉ ବହୁତ ଲେଙ୍ଗଦି ପ୍ରୋସେସ୍ ବୋଲି କେହି କରିବା ପାଇଁ ମଧ୍ୟ ଚାହାନ୍ତିନି। କିନ୍ତୁ ଆମେ ଆଜି ୟାକୁ ମାତ୍ର 10 ମିନିଟ୍ରେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ଆମେ ତିଆରି କରିବା। ପ୍ରଥମେ ମୁଁ ଏଠି ନେଇଛି 250 ପନିରକୁ ପୁରା ଗ୍ରେଟରରେ ମୁଁ ଗ୍ରେଟ୍ କରିନେଇଛି। ଏଠି ନେଇଛି ମୁଁ 4 ଟେବୁଲ ଚାମଚ ଚିନି ନେଇଛି। ଆପଣ ଚିନିକୁ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଚିନି 4 ଟେବୁଲ ଚାମଚ ହିଁ ଠିକ୍। ତାପରେ ଏଠି ମୁଁ ନେଇଛି ଅଧ କପ୍ କ୍ଷୀର ନେଇଛି ଆଉ ଏଠି ଅମୁଲ ନେଇଛି ମୁଁ 10 ବଡ଼ ଟେବୁଲ ଚାମଚ ଅମୁଲ। ପ୍ରଥମେ ଆମ କଡ଼େଇରେ ଆମେ ଅଧା ଟେବୁଲ ଚାମଚ ଘିଅ ଆମେ ପକାଇବା। ଦେଖନ୍ତୁ, ପ୍ରଥମେ ଏଥିରେ ଅଧ ଟେବୁଲ, ହାଫ୍ ଟେବୁଲ ସ୍ପୁନ୍ ଘିଅ ଆମେ ପକାଇବା। ତାପରେ ଆମେ ଏଥିରେ ଆଡ଼୍ କରିବା ଆମର ଯେଉଁ କ୍ଷୀର ନେଇଥିଲେ, ତାକୁ ଆମେ ଆଡ଼୍ କରିଦେବା। ଆମେ ହାଫ୍ କପ୍ କ୍ଷୀର ନେଇଛେ, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ତାପରେ ଆମେ ଆଡ଼୍ କରିଦେବା ଏଠି ଆମେ ଯେଉଁ ଆମର ଯେଉଁ ଚିନିକୁ ନେଇଥିଲେ, ଚିନି ନେଇଥିଲେ, ଆମେ ଚିନିକୁ ଏଥିରେ ଆଡ଼୍ କରିଦେବା। ଏବେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଘାଣ୍ଟି ଦେବା। ଏ ଭାବରେ ଆମେ ଚିନିକୁ ଘାଣ୍ଟିବା। ମୋର କ୍ଷୀର ସାଙ୍ଗରେ ସର ଟିକେ ଥିଲା, ସେଇଟା ମଧ୍ୟ ମୁଁ ଏଠି ଆଡ଼୍ କରିଦେବି। ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ସହଜ ଉପାୟରେ କେତେ ଟେଷ୍ଟି କଲାକନ୍ଦ ଆପଣ ଘରେ ବି ପ୍ରିପେୟାର କରିବେ। ଆପଣ ନିଜେ ବି ବିଶ୍ୱାସ କରିବେନି ଯେ ମୁଁ ଏଇଟା ନିଜେ ବନେଇଛି ବୋଲି। ଦେଖନ୍ତୁ, ଖାଲି ଟିକେ ଚିନିଟା ମେଲ୍ଟ ହେଇ 10 ମିନିଟ୍ରେ ତିଆରି ହେଇଯିବ କଲାକନ୍ଦ। ଦେଖନ୍ତୁ, ଆମର ଚିନି ଏଠି ମେଲ୍ଟ ହେଇଗଲା। ଏବେ ଆମେ ଆମର ଯେଉଁ ଅମୁଲକୁ ମିଲ୍କ ପାଉଡ଼ର ଯେଉଁ ରଖିଛେ, ତାକୁ ୟା ସାଙ୍ଗରେ ମିଶେଇକି ଭଲ ଭାବରେ ଆମେ ମିଶେଇଦେବା। ଆଗ ପ୍ରଥମେ ଅଧା ଦେଲି, ତାପରେ ଆଉ ଅଧା ଦେଇକି ତାକୁ ମିଶେଇ ଦେବି ଭଲ ଭାବରେ। ଦେଖନ୍ତୁ, ଏବେ ଆମେ ଆମର ଯେଉଁ ରଖିଛେ ଆମେ ପନିରକୁ ଯେଉଁ ଗ୍ରେଟ୍ କରିକି, ତାକୁ ଆମେ ଏଥିରେ ଆଡ଼୍ କରିବା। ତାକୁ କଣ୍ଟିନ୍ୟୁଅସଲି ଆମେ ତାକୁ ମିଶେଇ ଚାଲିବା ଆମେ ତାକୁ। ଆଉ ଫ୍ଲେମ୍କୁ ପୁରା ସ୍ଲୋ ରଖିଥିବା। ପୁରା ଭଲ ଭାବରେ ମିଶେଇ ଚାଲିବା କଡ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ। ପୁରା କଡ଼େଇରୁ ଛାଡ଼ିଲା ପରେ ଆମେ ତାକୁ ଆମର ଯେଉଁ ଟିନ୍ କରିବା ଆମେ ଯେଉଁଥିରେ, ସେଥିରେ ଘିଅ ମାରିକି ରଖିଥିବା, ତାକୁ ଆମେ ସେଥିକୁ କାଢ଼ିଦେବା। ବର୍ତ୍ତମାନ ୟାକୁ ଭଲ ଭାବରେ ମିଶେଇବା। 6-7 ମିନିଟ୍ ଏଥିରେ ମିଶେଇବାକୁ ଲାଗିବ। ଆଞ୍ଚକୁ ପୁରାପୁରି ସିମ୍ ରଖିଥିବେ। ସାମାନ୍ୟ ହାଇ କରିଦେବା ଏବେ, କାହିଁକିନା ବେଶୀ ଆଞ୍ଚ ଯଦି ଟିକେ ଏଠି ହାଇ କରିଦେବା, ବହୁତ ସମୟ ଲାଗିଯିବ ନହେଲେ। ଆମେ ଟିକେ ହାଇ କରିଦେବା, ତାପରେ ସିମ୍ ବି କରିଦେବା। ଦେଖନ୍ତୁ, ଏଇଟା ଏମିତି ହେଇ ଆସୁଛି। ଦେଖୁଛନ୍ତି, ଆସ୍ତେ ଆସ୍ତେ କଡ଼େଇ ଛାଡ଼ିଦେବ। ଆକୁ ଏଇଭଳି ଏମିତି ତରତରିକି କାଢ଼ିଦେବେନି, ପୁରା ହବାକୁ ଟିକେ ଦେବେ। ତରତରି କାଢ଼ିବେନି ବା ବେଶୀ ବି ଶୁଖେଇ ଦେବେନି। ବେଶୀ ଶୁଖେଇ ଦେଲେ ଝରଝର ହେଇଯିବ, ତରତରିକି କାଢ଼ିଦେଲେ ବି ସେଟ୍ ହେବନି। ଏଟାକୁ ଟିକେ ନାକୁ ଦେଖିବେ ଖାଲି। ଦେଖନ୍ତୁ, କଡ଼େଇରୁ କେମିତି ଛାଡ଼ି ଆସୁଛି। ମୁଁ ଏଇଟା ଆଞ୍ଚକୁ ହାଇରେ ରଖିଛି। ଏଇଠି 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆମେ ଏଠି ଆଡ଼୍ କରି, ଦେଖନ୍ତୁ, ଏଇଟା ଛାଡ଼ି ଆସିଲାଣି ପୁରାପୁରି। ଆଉ 1-2 ମିନିଟ୍ ଭିତରେ ଆମେ ୟାକୁ କାଢ଼ିଦେବା। ଏ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍କୁ, ଏଥିରେ ପ୍ଲେଟ୍ରେ ମୁଁ ଘିଅ ଟିକେ ମାରିକି ତାକୁ ସେଟ୍ କରିକି ରଖିଦେଇଛି। ଆପଣ ଚାହିଁଲେ ଗୋଟେ ଟ୍ରେ, ଯେଉଁ ଆମର ବେକିଂ ଟ୍ରେ ଫ୍ରେ, ସେଥିରେ ବି ଘିଅ ମାରିକିରି ତାକୁ ରେଡ଼ି କରିକି ରଖିଥିବେ, କାହିଁକିନା ମାନେ ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେବା। ତ ହେଇଗଲାଣି ପୁରାପୁରି, କଡ଼େଇ ଛାଡ଼ିଦେଲାଣି। ଛେନା ବି ତାର ତେଲ ଘିଅ, ଯେଉଁ ଘିଅ ଅଂଶ ଥାଏ ଛେନାର, ସେ ଛାଡ଼ି ହେଇଗଲାଣି। ଏବେ ଆମେ କାଢ଼ିଦେବା। ବେଶୀ ସମୟ କଲେ ସେ ପୁଣି ସେଟ୍ ହେବନି। ଏବେ ଦେଖନ୍ତୁ, ଏଠି ମୁଁ କାଢ଼ି ଦେଇଛି। ଆକୁ ଏଠି ଆମେ ଏଭଳି ଭାବରେ ତାକୁ ସେଟ୍ କରିଦେବା, ଚିକଣ କରିଦେବା। ଦେଖନ୍ତୁ, ପିସ୍ତା ଆଉ ଆଲମଣ୍ଡ ଦେଇକି ତାକୁ ସଜେଇ ଦେଇଛି। ଆପଣ ଚାହିଁଲେ ଆପଣଙ୍କର ଯେ ଯାହା ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ, ଆପଣ ଦେଇକି ତାକୁ ସଜେଇ ପାରିବେ। ଏବେ ତାକୁ ଟିକେ ପ୍ରେସ୍ କଲା କାରଣ ଏବେ ପ୍ରସ୍ତୁତ, ଥଣ୍ଡା ହେଇଯାଇଛି। ଆମେ ଏବେ ୟାକୁ ଦେଖନ୍ତୁ, ମୁଁ କଟ୍ ମାର୍କ ଦେଇ ଦେଇଛି। ଏବେ ଆମେ ଖାଲି କାଟିଦେବା ତାକୁ। ଯେତେବେଳେ ଏଇଟା 15 ମିନିଟ୍ ତାକୁ ରଖିଲା ପରେ ମୁଁ ତାକୁ କଟ୍ ମାର୍କ ଦେଇଥିଲି, ସୋ that କି ଇଜି ରହିବ ଆମକୁ କାଟିବା ପାଇଁ। ସେଥିପାଇଁ ଦେଖନ୍ତୁ, ମୁଁ କଟ୍ ମାର୍କ ଦେଇ ଦେଇଥିଲି, ସେଥିପାଇଁ ମୋତେ ସୁବିଧା ହେଉଛି କାଟିବା। ଦେଖନ୍ତୁ, ଆଉ କଲାକନ୍ଦ କିଭଳି ଭାବରେ ହେଇଛି ତ। ଏବେ ଦେଖିଲେ କେତେ କମ୍ ସମୟରେ କେତେ ଇଜିଲି ଆମେ ଟେଷ୍ଟି କଲାକନ୍ଦକୁ ବନେଇଲେ। ଆପଣମାନେ ଏହାକୁ ଦେଖିକି ଜାଣିପାରୁଥିବେ ଏହା କେତେ ସଫ୍ଟ ଆଉ କେତେ ଟେଷ୍ଟି ହେଇଛି। ଆପଣମାନେ ଏହାକୁ ନିଶ୍ଚିତ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।